ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସାଧାରଣତନ୍ତ୍ର ଦିବସ ହେଉ କିମ୍ବା ସେ ସମୟରେ ବିଶେଷ କରି ବର୍ଷା ଋତୁରେ ଯେକୌଣସି ପର୍ବ ପାଳନ କରିବା ସମୟରେ ଆମେ ବିଶେଷ କରି ବର୍ଷାକୁ ନେଇ ଏକ ଚିନ୍ତା ଥାଏ କି ବର୍ଷା ହେଇଯିବ କି, ଘୂର୍ଣ୍ଣିଝଡ଼ ଆସିବ କି, ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ କି। ଯଦିଓ ଏନେଇ ପୂର୍ବାନୁମାନ କରାଯାଇଥାଏ, ତଥାପି ଏସବୁ ବିଭିନ୍ନ ଦିବସ ପାଳନ କରିବାରେ ଏକ ପ୍ରକାର ବାଧା ସୃଷ୍ଟି କରେ। ତେବେ ଏ ତମାମ ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା, ଦୃଢ଼ ପୂର୍ବାନୁମାନ ସହିତ ଏଗୁଡ଼ିକୁ କିଭଳି ଭାବରେ ଆମେ ଫେସ୍ କରିପାରିବା, ସେ ସମ୍ପର୍କରେ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି ମୋଦି ସରକାର। ଭାରତର ବରିଷ୍ଠ ପାଣିପାଗ ବିଶେଷଜ୍ଞମାନେ ମିଶନ ମୌସମ ନାମକ ଏକ ପଦକ୍ଷେପ ନେଇଛନ୍ତି, ଯାହାକି ଆଗାମୀ 2026 ମଧ୍ୟରେ ଲାଗୁ ହେବାକୁ ଯାଉଛି। ଏନେଇ ସର୍ବେକ୍ଷଣ ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷାକୁ ଅଟକାଇ ହେବ, ବର୍ଷାକୁ ସ୍ଥାନାନ୍ତର କରିହେବ, ବାଦଲ ବିଜୁଳିକୁ ମଧ୍ୟ ହାତ ମୁଠାରେ କଏଦ କରିହେବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏପରି କିଛି ପରିକଳ୍ପନା କରାଯାଇଛି ଏବଂ ଏନେଇ ମୋଦି ସରକାର ମଧ୍ୟ କୋଟି କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। କହି ରଖୁ ଯେ ଦେଶ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷା ଢାଞ୍ଚାରେ ହେଉଥିବା ପରିବର୍ତ୍ତନର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ମିଶନ ମୌସମ ଦ୍ୱାରା 2026 ସୁଦ୍ଧା ପ୍ରସ୍ତୁତି ଶେଷ ହେବ। ଏହାପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ନରେନ୍ଦ୍ର ମୋଦି ସରକାରଙ୍କ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ଏ ମିଶନର ଦାୟିତ୍ୱ ଗ୍ରହଣ କରିଛି। ପ୍ରଥମ ପର୍ଯ୍ୟାୟରେ କ୍ଲାଉଡ୍ ଚାମ୍ବର ନିର୍ମାଣ କରି ମେଘ ଉପରେ ଅନେକ ପ୍ରକାରର ଅନୁସନ୍ଧାନ କରାଯିବ। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ସୁଇଚ୍ ଚିପିଲେ ବର୍ଷା ହେବ, ବିଜୁଳି ମାରିବ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। 5 ସର୍ତ୍ତ ରଖି ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ଅଦାଲତ। ସରକାରୀ କାର୍ଯ୍ୟକ୍ରମରେ ହୋଇପାରିବେନି ସାମିଲ। ଚୀନକୁ ରୋକିବାରେ ବିଫଳ ବିଶ୍ୱ। ମାସକରେ 1 ମିଲିୟନରୁ ଅଧିକ ଇଲେକ୍ଟ୍ରିକ୍ ଭେହିକିଲ୍ ସେଲ୍ କରି ସୃଷ୍ଟି କଲା ବିରଳ ରେକର୍ଡ। ମୋଦି ସରକାରଙ୍କ ମିଶନ ମୌସମ, ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ମଣିଷ ହାତରେ ରହିବ ସୁଇଚ୍। ମୌସମ ଜିପିଟିକୁ ନେଇ ଜୋରଦାର ଚାଲିଛି ଗବେଷଣା। ପରମାଣୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି କି କିମ୍ ଜଙ୍ଗ ଉନ୍? ପ୍ରଥମ ଥର ପାଇଁ ନିଜର ପରମାଣୁ ଗାର ଦେଖାଇଲେ ଉତ୍ତର କୋରିଆ ଶାସକ। ଏକଛତ୍ରବାଦୀ ଶାସକଙ୍କ ମନମୁଖୀ ଆଭିମୁଖ୍ୟକୁ ନେଇ ଚିନ୍ତାରେ ବିଶ୍ୱ ମହାଶକ୍ତି। ହାରିସ୍ଙ୍କ ସହ ଆଉ ବିତର୍କରେ ଭାଗ ନେବେନି ଟ୍ରମ୍ପ। କହିଲେ, ଆଉ ଏକ ବିତର୍କର ଅର୍ଥ ହାରିଗଲେ ହାରିସ୍। ମଙ୍ଗଳବାର ବିତର୍କରେ ମୋର ହୋଇସାରିଛି ବିଜୟ। ବିଧେୟକ ବିରୁଦ୍ଧରେ ସଂସଦ ଭିତରେ ପଶିଲେ ଉତ୍ତ୍ୟକ୍ତ ଲୋକେ। ଏବେ ମେକ୍ସିକୋରେ ବିଚାରପତି ଓ ପ୍ରଧାନ ବିଚାରପତି ଚୟନ କରିବେ ସାଧାରଣ ଜନତା। ଦେଶ ସାରା ହାଇଡ୍ରାମା। ଶୁକ୍ରବାର ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରାଯାଇଛି। କେଜରିୱାଲଙ୍କ ଜାମିନ ଉପରେ 2-0 ଆଧାରରେ ନିଷ୍ପତ୍ତି ଆସିଥିଲା। ସୁପ୍ରିମକୋର୍ଟର ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ସର୍ତ୍ତ ଓ 10 ଲକ୍ଷ ଟଙ୍କାର ନିଜସ୍ୱ ତଥା ବ୍ୟକ୍ତିଗତ ମୁଚଲିକା ଆଧାରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି। କେଜରିୱାଲଙ୍କ ସର୍ତ୍ତ ଇଡି ମାମଲାରେ ଦିଆଯାଇଥିବା ଜାମିନ ସମୟର ସର୍ତ୍ତ ସହିତ ସମାନ ରହିବ। ଏହା ପୂର୍ବରୁ ସର୍ବୋଚ୍ଚ ଅଦାଲତ ସିଏମ୍ କେଜରିୱାଲଙ୍କ ଗିରଫଦାରୀକୁ ବେଆଇନ ବୋଲି ବିବେଚନା କରିନଥିଲେ, କିନ୍ତୁ କହିଥିଲେ ଯେ କୌଣସି ନେତାଙ୍କୁ ବହୁତ ଦିନ ଯାଏଁ ଜେଲରେ ରଖାଯାଇପାରିବ ନାହିଁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି ରାୟ ପ୍ରଦାନ କରିଥିବା ବେଳେ କହିଛନ୍ତି ଯେ ଅଗଷ୍ଟ 2022ରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା ଏବଂ ଚାରୋଟି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଟ୍ରାଏଲ୍ କୋର୍ଟ ଏହାକୁ ଗ୍ରହଣ କରିଛନ୍ତି ଏବଂ 17 ଜଣ ଅଭିଯୁକ୍ତଙ୍କୁ ତଦନ୍ତ କରାଯିବ। ନିକଟ ଭବିଷ୍ୟତରେ ଏହି ମାମଲା ଶେଷ ହେବାର କୌଣସି ସମ୍ଭାବନା ନାହିଁ। କେଜରିୱାଲ ଜାମିନ ପ୍ରଦାନ ପାଇଁ ତିନୋଟି ସର୍ତ୍ତ ପୂରଣ କରିଛନ୍ତି ଏବଂ ଆମେ ସେହି ଅନୁଯାୟୀ ଜାମିନ ପ୍ରଦାନ କରିଛୁ। ଚୀନ ଉପରେ ବିଦେଶରୁ ଯେତେ କଟକଣା ଲଗାଇଲେ ମଧ୍ୟ ଡ୍ରାଗନକୁ ରୋକିବା କଷ୍ଟକର ହୋଇପଡ଼ୁଛି। ଚୀନ ଉତ୍ପାଦନ ଇଭି ଉପରେ କାନାଡା, ଆମେରିକା ଓ ୟୁରୋପ ଭଳି ଦେଶ ଶୁଳ୍କ ବୃଦ୍ଧି କରିଛନ୍ତି। ଏହା ସତ୍ତ୍ୱେ ବି ଇଭି ବିକ୍ରିରେ ରେକର୍ଡ କରିଛି ଚୀନ। ଗୋଟିଏ ମାସରେ 1 ମିଲିୟନ ଅର୍ଥାତ୍ 10 ଲକ୍ଷରୁ ଅଧିକ ଇଭି ସେଲ୍ କରିଥିବା ପ୍ରଥମ ଦେଶ ହୋଇଛି ଚୀନ। ଟାଟା ମାର୍କେଟ ରିସର୍ଚ୍ଚ ଫାର୍ମର ମୋସନ ଅର୍ଥାତ୍ ଆର୍ଏଚ୍ଓ ମୋସନ ଏହି ରିପୋର୍ଟ ପ୍ରକାଶ କରିଛି। ଫ୍ଲିଟ୍ ୱାର୍ଲଡ ପତ୍ରିକା ରିପୋର୍ଟ ଅନୁସାରେ ଚୀନ ଅଗଷ୍ଟ ମାସରେ ଏହି ସଫଳତା ହାସଲ କରିଥିବା ବେଳେ ଡିସେମ୍ବରରେ କରିଥିବା ନିଜର ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି। ଡିସେମ୍ବର ମାସରେ ଚୀନ ମାସକରେ 70,000 ଇଭି ବିକ୍ରି କରି ରେକର୍ଡ କରିଥିଲା। ଚୀନର ଏହି ସଫଳତାକୁ ନେଇ ରୋ ରୋମୋସ୍ ଡାଟା ମ୍ୟାନେଜର ୱାର୍ଲଡ ଲିଷ୍ଟରେ କହିଛନ୍ତି ଯେ ଏହି ସଫଳତା ଚୀନର ଆରମ୍ଭ ମାତ୍ର। ଆସନ୍ତା ମାସଗୁଡ଼ିକରେ ଚୀନ ଆହୁରି ରେକର୍ଡ ଭାଙ୍ଗିବ ବୋଲି ଚାର୍ଲସ କହିଛନ୍ତି। ସାଧାରଣତନ୍ତ୍ର ଦିବସ ସମାରୋହ ହେଉ କିମ୍ବା ଅନ୍ୟ କୌଣସି ଆୟୋଜନ ସମୟରେ ବର୍ଷା କିପରି ନ ହେବ, ଏହାର ଚାବି ଏବେ ପାଣିପାଗ ବିଶେଷଜ୍ଞଙ୍କ ହାତରେ। ଯେତେବେଳେ ବର୍ଷାର ଆବଶ୍ୟକତା ପଡ଼ିବ, ସେତେବେଳେ ଆପଣ ଏହା ଉପରେ ମଧ୍ୟ ନିୟନ୍ତ୍ରଣ ରଖିପାରିବେ। ସେହିଭଳି ବନ୍ୟା ସମୟରେ ସହରଗୁଡ଼ିକରେ ବର୍ଷା କିମ୍ବା କୁଆପଥର ମାଡ଼କୁ ରୋକାଯାଇପାରିବ। ଆପଣ ଭାବୁଥିବା କିଭଳି ସମ୍ଭବ ହୋଇଛି?
ଆଜିର ଲିଡ୍ ଷ୍ଟୋରି ଏ ତମାମ ବିଷୟକୁ ନେଇ। ଦେଶରେ ପାଣିପାଗ ବିଜ୍ଞାନୀମାନେ ଆଶା କରୁଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ସେମାନଙ୍କର ଏତେ ପାରଦର୍ଶିତା ରହିବ ଯେ ସେମାନେ କେବଳ ବର୍ଷାର ଧାରା ବୃଦ୍ଧି କରିପାରିବେ ନାହିଁ, ବରଂ କେତେକ ଅଞ୍ଚଳରେ କୁଆପଥର ଏବଂ ବଜ୍ରପାତକୁ ମଧ୍ୟ ରୋକିବାରେ ସକ୍ଷମ ହେବେ। ଏହି ମିଶନର ଉଦ୍ଦେଶ୍ୟ ହେଉଛି ଭାରତକୁ କ୍ଲାଇମେଟ୍ ସ୍ମାର୍ଟ ଓ ୱେଦର ରେଡି କରିବା, ଯାହାଦ୍ୱାରା ବାଦଲ ଫାଟିବା ସମେତ କୌଣସି ପାଣିପାଗ ଘଟଣାକୁ ଅଣଦେଖା କରାଯାଇପାରିବ ନାହିଁ। ଏଥିସହିତ ଚାଟ୍ ଜିପିଟି ଆଧାରରେ ମୌସମ ଜିପିଟି ମଧ୍ୟ ସୃଷ୍ଟି ହେବ, ଯାହା ବିଭିନ୍ନ ଫର୍ମାଟ୍ରେ ଏହାର ବ୍ୟବହାରକାରୀମାନଙ୍କୁ ତୁରନ୍ତ ପାଣିପାଗର ସୂଚନା ପ୍ରଦାନ କରିବ। କହି ରଖୁ ଯେ ଦେଶ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷା ଢାଞ୍ଚାରେ ହେଉଥିବା ପରିବର୍ତ୍ତନର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି। ମିଶନ ମୌସମ ଦ୍ୱାରା 2026 ସୁଦ୍ଧା ପ୍ରସ୍ତୁତି ଶେଷ ହେବ। ଏହାପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ନରେନ୍ଦ୍ର ମୋଦି ସରକାରଙ୍କ ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ଏହି ମିଶନର ଦାୟିତ୍ୱ ଗ୍ରହଣ କରିଛି। ପ୍ରଥମ ପର୍ଯ୍ୟାୟରେ କ୍ଲାଉଡ୍ ଚାମ୍ବର ନିର୍ମାଣ କରି ମେଘ ଉପରେ ଅନେକ ପ୍ରକାର ଅନୁସନ୍ଧାନ କରାଯିବ। ଏଥିରେ ମେଘ ଦ୍ୱାରା ସୃଷ୍ଟି ହୋଇଥିବା ବର୍ଷାକୁ ହ୍ରାସ କରିବା ପାଇଁ ପ୍ରସ୍ତୁତି ସହିତ ଅଧିକ ବର୍ଷା ବହନ କରୁଥିବା ମେଘକୁ ଏପରି ଅଞ୍ଚଳକୁ ପଠାଇବା ପାଇଁ ପ୍ରୟାସ କରାଯିବ, ଯେଉଁଠାରେ ମରୁଡ଼ି ପରିସ୍ଥିତି କିମ୍ବା କମ୍ ବର୍ଷା ପରିସ୍ଥିତି ଦେଖାଯାଇଥାଏ। କେବଳ ଏତିକି ନୁହେଁ, ପୂର୍ବାନୁମାନକୁ ସୁଦୃଢ଼ କରିବା ପାଇଁ 2026 ସୁଦ୍ଧା ଦେଶରେ ରାଡାର ସଂଖ୍ୟା 100କୁ ବୃଦ୍ଧି କରାଯିବ। ମନ୍ତ୍ରଣାଳୟର ସଚିବ ଡକ୍ଟର ଏମ୍ ରବିଚନ୍ଦ୍ରନ କହିଛନ୍ତି ଯେ ଆଇଟିଏମ୍ ପୁଣେରେ ଏହା ଅଧୀନରେ ଏକ କ୍ଲାଉଡ୍ ଚାମ୍ବର ନିର୍ମାଣ କରାଯିବ। ଏହା ମେଘ ଉପରେ ଗବେଷଣା କରିବ। ଏଥିରେ ମେଘ ଉପରେ ଅନେକ ପ୍ରକାର ପରୀକ୍ଷଣ କରାଯିବ। ଅଧିକାରୀଙ୍କ ଅନୁଯାୟୀ ମେଘର ଉପସ୍ଥିତି ପୃଥିବୀ ପୃଷ୍ଠରୁ ସାଧାରଣତଃ 1.5 କିଲୋମିଟର ଦୂରରେ ରହିବ। ଏହି ଉଚ୍ଚତା 12ରୁ 13 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁ ମିଶନ ମୌସମ ଅଧୀନରେ ଉଚ୍ଚତାରେ ଘଟୁଥିବା ପରିବର୍ତ୍ତନ ପାଇଁ ଦେଶ ପ୍ରସ୍ତୁତ ହେଉଛି। ଏଥିରେ ଆର୍ଦ୍ରତା, ପବନର ବେଗ ଏବଂ ତାପମାତ୍ରା ଆକଳନ କରାଯିବ। ମେଘର ଘନତ୍ୱ ହ୍ରାସ କରିବାକୁ ବର୍ଷା କମ୍ ଥିବା ସ୍ଥାନକୁ ଅଧିକ ବର୍ଷା ବହନ କରୁଥିବା ମେଘ ପଠାଇବାକୁ ପ୍ରୟାସ କରାଯିବ। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ମୌସୁମୀ ଋତୁରେ ଏବଂ ବର୍ଷା ସାରା ସାମାନ୍ୟ ବର୍ଷା ହେଉଛି, କିନ୍ତୁ ଏହାର ଢାଞ୍ଚାରେ ପରିବର୍ତ୍ତନ ଆସିଛି। ଏହି ଢାଞ୍ଚାକୁ ବୁଝିବା ଏବଂ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଦରକାର। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ମେଘ ଯୋଗୁଁ ବିଦ୍ୟୁତ ସମସ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ କରାଯିବ। ଏଥିରେ ବାଦଲରୁ ପୃଥିବୀ ପୃଷ୍ଠକୁ ଖସୁଥିବା ବିଜୁଳିରୁ ବାଦଲରୁ ବାଦଲକୁ ସ୍ଥାନାନ୍ତର କରିବା ଉପରେ ଗବେଷଣା କରାଯିବ। ବର୍ତ୍ତମାନ ବଜ୍ରପାତ ଯୋଗୁଁ ଦେଶରେ ଅନେକ କ୍ଷୟକ୍ଷତି ହେଉଛି। ଏହି କାରଣରୁ କୁହୁଡ଼ି ସମସ୍ୟାର ମୁକାବିଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅନୁସନ୍ଧାନ କରାଯିବ। ପ୍ରଥମ ଥର ପାଇଁ ପରମାଣୁ କେନ୍ଦ୍ରର ଫଟୋ ଜାରି କଲା ଉତ୍ତର କୋରିଆ। ସେଠାରେ ଏକ ୟୁରାନିୟମ ଏନରିଚମେଣ୍ଟ ସାଇଟ୍ ରହିଛି, ଯେଉଁଠାରୁ ବହୁ ସଂଖ୍ୟକ ସେଣ୍ଟ୍ରିଫ୍ୟୁଜ୍ ଲାଗିଛି। ଏହା ଏକ ସ୍ୱତନ୍ତ୍ର ଯନ୍ତ୍ର, ଯାହା ପରମାଣୁ ବୋମା ତିଆରି ପାଇଁ ସାମଗ୍ରୀ ପ୍ରସ୍ତୁତ କରେ। ତେବେ ନିକଟରେ ଦେଶର ଶାସକ କିମ୍ ଜୋଙ୍ଗ ଉନ୍ ଏହି କେନ୍ଦ୍ର ପରିଦର୍ଶନ କରିଥିଲେ। ପୂର୍ବରୁ ଅନେକ ଥର ମିସାଇଲ୍ ଆକ୍ରମଣର ଧମକ ଦେଇଥିବା ଏବଂ ମିସାଇଲ୍ ପରୀକ୍ଷଣ କରିଥିବା କିମ୍ ଜୋଙ୍ଗ ଉନ୍ ବର୍ତ୍ତମାନ ଆଟମିକ୍ ସେଣ୍ଟର ପରିଭ୍ରମଣ କରିଛନ୍ତି। ଅବଶ୍ୟ ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ତାହାର ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଏହାପରେ ଆଲୋଚନା ବଢ଼ିଛି, ପରମାଣୁ ଆକ୍ରମଣ କରିବେ କି କିମ୍ ଜୋଙ୍ଗ? ଏହି ସମୟରେ ସେ ବୈଜ୍ଞାନିକଙ୍କୁ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ଅଧିକ ଉପକରଣ ପ୍ରସ୍ତୁତ କର ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଜାପାନ ସାଗରରେ 600 ମିଲିମିଟର ଏକାଧିକ ଲଞ୍ଚ ରକେଟ୍ ସିଷ୍ଟମ ସଫଳତାର ସହ ପରୀକ୍ଷଣ କରାଯାଇଛି। ତେବେ କିମ୍ ଜୋଙ୍ଗ ଉନ୍ ବୈଜ୍ଞାନିକଙ୍କୁ କହିଛନ୍ତି ଯେ ପରମାଣୁ ଅସ୍ତ୍ରର ପରିମାଣ ବୃଦ୍ଧି କରିବାକୁ ହେବ, ତେଣୁ ନ୍ୟୁକ୍ଲିୟର ଉପକରଣ ପ୍ରସ୍ତୁତ କରିବାର ମାତ୍ରା ବଢ଼ାଯାଉ। ସେ ଏହି ସାଇଟ୍ ବ୍ୟତୀତ ଆଣବିକ ଅସ୍ତ୍ର ପ୍ରତିଷ୍ଠାନ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ପରମାଣୁ ସାମଗ୍ରୀ ଉତ୍ପାଦନ କରିବାକୁ କହିଛନ୍ତି। ତେବେ ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ପ୍ରଥମ ଥର ଜାରି କରାଯାଇଛି। ତେବେ ଜାରି ହୋଇଥିବା ଫଟୋରେ କିମ୍ ଜୋଙ୍ଗ ଉନ୍ ଯେଉଁ ସ୍ଥାନରେ ବୁଲୁଛନ୍ତି, ସେହି ସ୍ଥାନକୁ ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ୍ ପ୍ରତିବଦ୍ଧ କରିଛି। ପାଖେଇ ଆସୁଛି ଆମେରିକା ନିର୍ବାଚନ। ଏନେଇ ଉଭୟ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାରି ଭିତରେ ପରମ୍ପରା ଅନୁଯାୟୀ ଉଭୟ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ମହାବିତର୍କ ଗତ ମଙ୍ଗଳବାର ଦିନ ଶେଷ ହୋଇଛି। ତେବେ ଏହାପରେ ଆଉ ଏକ ରାଉଣ୍ଡ ମହାବିତର୍କ ନିମନ୍ତେ କମଳା ହାରିସ୍ ଇଚ୍ଛୁକ ଥିବାବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ମଙ୍ଗଳବାର ବିତର୍କରେ କମଳା ହାରିସ୍ ହାରିସାରିଛନ୍ତି ଏବଂ ମୋର ବିଜୟ ସୁନିଶ୍ଚିତ, ତେଣୁକରି ଆଉ ଏକ ବିତର୍କର ଆବଶ୍ୟକତା ନାହିଁ। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ହାରିସ୍ ଆଉ ଏକ ବିତର୍କ ପାଇଁ ଆଗ୍ରହୀ ଥିବାର ନଜର ଆସୁନାହିଁ। ଯଦି ସେ ବିତର୍କ କରୁଛନ୍ତି, ତେବେ ସେ ଏହାର ଅର୍ଥ ସେ ହାରିଯାଇଛନ୍ତି। ଏବେ ସ୍ଥିତି ସୁଧାରିବାକୁ ସେ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଉଭୟ ପ୍ରାର୍ଥୀଙ୍କ ମଧ୍ୟରେ ଗତ ମଙ୍ଗଳବାର ଆରମ୍ଭ ହୋଇଥିଲା ମହାବିତର୍କ। ଫିଲାଡେଲଫିଆର ନ୍ୟାସନାଲ କନଷ୍ଟିଟ୍ୟୁସନ ସେଣ୍ଟରରେ ଦୁଇ ପ୍ରାର୍ଥୀ କମଳା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିଲା ବାକ୍ ଯୁଦ୍ଧ। ଏଥିରେ ଗର୍ଭପାତ ଠାରୁ ଆରମ୍ଭ କରି ଯୁଦ୍ଧ, ଅର୍ଥନୀତି ଠାରୁ ଆରମ୍ଭ କରି ଗୃହ ସଙ୍କଟ ପର୍ଯ୍ୟନ୍ତ ପ୍ରସଙ୍ଗ ସ୍ଥାନ ପାଇଥିଲା। ବିତର୍କ ଆରମ୍ଭରେ ହାରିସ୍ ଓ ଟ୍ରମ୍ପ ପରସ୍ପରର ହାତ ମିଳାଇ ରାଷ୍ଟ୍ରପତି ବିତର୍କ ମଞ୍ଚରେ ହାତ ନ ମିଳାଇବାର 8 ବର୍ଷର ଧାରାକୁ ଅନ୍ତ ଘଟାଇଥିଲେ। ଟ୍ରମ୍ପ କହିଛନ୍ତି, ମତଦାନ ସର୍ବେକ୍ଷଣରୁ ଏହା ସ୍ପଷ୍ଟ ହୋଇଛି ଯେ ମଙ୍ଗଳବାର ରାତିରେ ହୋଇଥିବା ଘମାଘୋଟ ବିତର୍କ ପରେ ମୁଁ ଜିତିଛି ଏବଂ ହାରିସ୍ ହାରିଛନ୍ତି। ସମୟ ହେଇଛି ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଭିତ୍ତିକ ଖବରକୁ ନେଇ। ଧନ୍ୟବାଦ।